ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ନାଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ବ୍ଲଗ। ଆଜିର ଯାତ୍ରା ରହିଛି ଶ୍ରୀ ଖାଟୁଶ୍ୟାମଙ୍କ ଦର୍ଶନ, ଯାହାକି ହାଇଦ୍ରାବାଦରେ ଏହି ମନ୍ଦିର ଅବସ୍ଥିତ ରହିଛି। ଏଇ ଯୋଉ ମନ୍ଦିର ସବୁ ଦେଖିବାକୁ ମିଳିଥାଏ ରାଜସ୍ଥାନରେ ବିଶେଷ କରି, ଆଉ ରାଜସ୍ଥାନ ଲୋକମାନେ ଯୋଉ ଜାଗାରେ ବେଶୀ ବସବାସ କରିଥାନ୍ତି ସେ ଜାଗାରେ ମଧ୍ୟ ଦେଖିବାକୁ ମିଳିଥାଏ। ମୁଁ ଯୋଉ ମନ୍ଦିର ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛି, ଆମ ରୁମ୍ ଠାରୁ ପ୍ରାୟ 20-22 କିଲୋମିଟର ଭିତରେ ସେ ମନ୍ଦିରଟି ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବାହାରି ସାରିଲିଣି, ମୋ ସାଙ୍ଗ ପାଖକୁ ବର୍ତ୍ତମାନ ଯାଉଛି। ସାଙ୍ଗ ଏବଂ ମୁଁ ବାଇକ୍ ମାଧ୍ୟମରେ ଆମେ ଦୁଇ ଜଣ ସେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ମୋ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ସେ ମନ୍ଦିର ବିଷୟରେ ଆଉ ସେ ଲୋକେସନ କୋଉ ଜାଗାରେ ରହିଛି, ସେ ଭଗବାନ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଚାଲନ୍ତୁ, ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ଯାତ୍ରାଟିକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଶ୍ରୀ ଖାଟୁଶ୍ୟାମଜୀଙ୍କର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଏକ ସୁନ୍ଦର ଗେଟ୍ ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏଇ ଜାଗାରେ ଆପଣମାନେ ମାଗଣାରେ ଜୋତା ଏବଂ ସାମ୍ନାରେ ବାଇକ୍ ପାର୍କିଂ ରହିଛି, ସେ ମଧ୍ୟ ମାଗଣା ରହିଛି, କିଛି ପଇସା ଦେବାକୁ ପଡ଼ିବନି, ଆପଣମାନେ ପାର୍କିଂ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ ମନ୍ଦିର ପାଖରେ ଯୋଉ ସବୁ ରହିଛି ପୂଜା ସାମଗ୍ରୀ ଦୋକାନ ଏବଂ ମିଠା ଦୋକାନ ଦେଖାଉଛି। ଏଇ ଜାଗାରୁ ଆପଣମାନେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଜିନିଷ ମଧ୍ୟ କିଣିପାରିବେ, ଯାହାକି ବହୁତ କମ ରେଟ୍ ରହିଛି, କାରଣ ମନ୍ଦିର ପାଖରେ ରହିଛନ୍ତି ଆଉ ରାଜସ୍ଥାନର ଲୋକମାନେ ସମସ୍ତେ ବିକ୍ରି କରୁଛନ୍ତି। ତା ପାଖକୁ ଏକ ସୁନ୍ଦର ମିଠା ଦୋକାନଟେ, ବିଭିନ୍ନ ପ୍ରକାର ସବୁ ମିଠା ରହିଛି। କାରଣ ଶ୍ରୀ ଖାଟୁଶ୍ୟାମଜୀଙ୍କ ପାଖରେ ମିଠା ଭୋଗ ହୁଏ ବୋଲି ସେଥିଲାଗି ଏଇ ମନ୍ଦିର ପାଖରେ ମିଠା ଦୋକାନ ରହିଛି, ଯାହାକି ଆପଣମାନେ ଏଇ ଜାଗାରୁ ନେଇକି ଭୋଗ କରିପାରିବେ। ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା ହେଇଗଲାଣି। ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟ ଖୋଲିଗଲାଣି। ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା ଏବଂ ଭଗବାନଙ୍କ ବିଷୟରେ ଆମେ ଜାଣିବା। ଖାଟୁଶ୍ୟାମ କିଏ ଆଉ କଳିଯୁଗରେ ଏତେ ପ୍ରସିଦ୍ଧ କଣ ପାଇଁ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣଙ୍କର କଳିଯୁଗ ଅବତାର ହେଉଛି ଖାଟୁଶ୍ୟାମଜୀଙ୍କର। ମହାଭାରତରେ ଭୀମଙ୍କ ପୁତ୍ର ଘଟୋତ୍କଚ, ତାଙ୍କ ପୁତ୍ର ହେଉଛନ୍ତି ବର୍ବରିକ, ଯିଏକି କଳିଯୁଗରେ ଖାଟୁଶ୍ୟାମଜୀଙ୍କ ନାମରେ ପୂଜା ପାଉଛନ୍ତି। ବର୍ବରିକ ବହୁତ ବଳବାନ ଥିଲେ। ସେ ଚାହିଁଥିଲେ ତିନୋଟି ବାଣରେ ମହାଭାରତ ସମାପ୍ତ କରିପାରିଥାନ୍ତେ। ଶ୍ରୀକୃଷ୍ଣ ତାଙ୍କ ଚମତ୍କାର ଜାଣିବା ପାଇଁ ଏବଂ ଦେଖିବା ପାଇଁ ତାଙ୍କର ପରୀକ୍ଷା ନେଲେ। କହିଲେ, ଯଦି ଗୋଟିଏ ବାଣରେ ଗଛର ସବୁ ପତ୍ର ଝଡ଼ାଇ ଦେବ ତ ମୁଁ ମାନିନେବି ତମେ ସବୁଠାରୁ ବଡ଼ ଯୋଦ୍ଧା ବୋଲି। ଯେତେବେଳେ ଗୋଟିଏ ତୀରରେ ସବୁ ପତ୍ର ଗଛରୁ ଝଡ଼ିବାକୁ ଲାଗିଲା, ଶ୍ରୀକୃଷ୍ଣ କଣ କଲେ କି ଗୋଟିଏ ପତ୍ର ତାଙ୍କ ପାଦ ତଳେ ଲୁଚାଇ ଦେଲେ। ହେଲେ ଶ୍ରୀକୃଷ୍ଣଙ୍କର ପାଦ ପାର୍ଶ୍ୱରେ ସେ ତୀରଟି ବୁଲିବାକୁ ଲାଗିଲା। ଯେତେବେଳେ ବର୍ବରିକ ଦେଖିଲେ କି ଶ୍ରୀକୃଷ୍ଣଙ୍କ ପାଦ ଚତୁଃପାର୍ଶ୍ୱରେ ସେ ତୀର ବୁଲିବାକୁ ଲାଗିଲା, ବର୍ବରିକ କହିଲେ, ହେ ପ୍ରଭୁ, ଆପଣଙ୍କ ପାଦ ତଳେ ଗୋଟେ ପତ୍ର ରହିଯାଇଛି। ମୁଁ କେବଳ ପତ୍ରକୁ ହିଁ ତୀର ମାରିଛି। ଆପଣ ଦୟାକରି ପାଦ ଆଗକୁ ଦିଅନ୍ତୁ। ପାଦ ଆଗକୁ ଦେଲେ ତୀର ଯାଇ ପତ୍ରକୁ ସ୍ପର୍ଶ କରିବ। ଭଗବାନ ଜାଣିଥିଲେ ବର୍ବରିକ ହାରିଲା ବାଲାଙ୍କ ସାଥିରେ ରହିବେ। ଭଗବାନ ଚିନ୍ତା କଲେ, ଯଦି ତାଙ୍କୁ ଆଉ କିଛି ସମୟ ଦିଆଯିବ ସେ ଯୁଦ୍ଧ ସମାପ୍ତ କରିଦେବେ। ସେଥିପାଇଁ ଭଗବାନ ବ୍ରାହ୍ମଣ ରୂପରେ ଆସି ବର୍ବରୀଙ୍କ ଦ୍ୱାରରେ ପହଞ୍ଚିଲେ ଆଉ ବର୍ବରୀଙ୍କ ମୁଣ୍ଡ ଦାନରେ ମାଗିଲେ। ବର୍ବରିକ ମଧ୍ୟ ତିଳେ ମାତ୍ର ଚିନ୍ତିତ ନ ହୋଇ ସ୍ୱ ଇଚ୍ଛାରେ ନିଜ ମୁଣ୍ଡ କାଟି ଦାନ କରିଦେଲେ। ମୁଣ୍ଡ ଦାନ କରିବା ପୂର୍ବରୁ ଭଗବାନଙ୍କ ପାଖରେ ଏକ ସର୍ତ୍ତ ରଖିଦେଲେ ବର୍ବରିକ। କହିଦେଲେ କି ମୋର ଇଚ୍ଛା ଥିଲା ମୁଁ ମହାଭାରତ ସମ୍ପୂର୍ଣ୍ଣ ଦେଖିବି ବୋଲି। ଯଦି ଆପଣ ଦୟାକରି ମୋ ମୁଣ୍ଡଟିକୁ ପର୍ବତ ଉପରେ ରଖିବେ, ତାହେଲେ ମୁଁ ସମ୍ପୂର୍ଣ୍ଣ ମହାଭାରତ ଦେଖିପାରିବି। ସେଥିଲାଗି କୁହାଯାଇଛି, ଶ୍ରୀକୃଷ୍ଣ ଏବଂ ବର୍ବରିକ ତାଙ୍କ ସହିତ ସଞ୍ଜୟ ତିନି ଜଣ ସମ୍ପୂର୍ଣ୍ଣ ଭାବରେ ମହାଭାରତ ଦେଖିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଥିବେ। ସେଇ ଦିନଠାରୁ ଭଗବାନ ଏଇ ବଳିଦାନ ଦେଖିଲା ପରେ ଶ୍ରୀକୃଷ୍ଣ କହିଲେ, ତମେ ମୋ ନାମରେ କଳି ଯୁଗରେ ପୂଜା ପାଇବ। ସେଥିପାଇଁ ବର୍ବରିକ ଏଇ କଳି ଯୁଗରେ ବାବା ଖାଟୁ ଶ୍ୟାମଙ୍କ ନାମରେ ପୂଜା ପାଉଛନ୍ତି, ଯାହାକି ରାଜସ୍ଥାନରେ ଏଇ ଘଟଣା ସବୁ ଘଟିଥିଲା। ସେଥିଲାଗି ରାଜସ୍ଥାନର ଲୋକମାନେ ଶ୍ରୀକୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି, ଶ୍ରୀ ଖାଟୁ ଶ୍ୟାମଜୀଙ୍କୁ ମଧ୍ୟ ଭଲ ଭାବରେ ପୂଜା କରିଥାନ୍ତି। ଆପଣମାନେ ଯାହା ଦେଖୁଥିଲେ କି ତାହା ଥିଲା ଶ୍ରୀ ମହାବୀର ହନୁମାନଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ଦେଖି ସାରିଲା ପରେ ଚାଲନ୍ତୁ ଭିତରକୁ ଯିବା ଆଉ କି କି ମନ୍ଦିର ସବୁ ରହିଛି ଆମେ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଶ୍ରୀ ଗଣେଶ ମହାରାଜଙ୍କର ମନ୍ଦିରରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଶ୍ରୀ ଗଣେଶଜୀଙ୍କର ଦର୍ଶନ କଲା ପରେ ଆମେ ପୁଣି ଯିବା ଶ୍ରୀ ଖାଟୁଶ୍ୟାମଜୀଙ୍କର ଦର୍ଶନ କରିବା ପାଇଁ।
ଏଇ ଯୋଉ ସାମ୍ନାରେ ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭିତର କାରୁକାର୍ଯ୍ୟ ହେଇଛି, ପୁରା ଗୋଲ୍ଡେନ କଲର ସବୁ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଡାହାଣ ସାଇଡରେ ମିଳିଯିବ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଯାହାକି ସେ ମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ତାଙ୍କ ପାଖକୁ ରହିଛି ରାଧାକୃଷ୍ଣଙ୍କ ମଧ୍ୟ ମନ୍ଦିର ରହିଛି, ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ଏବଂ ଭଗବାନଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ ରାଧାକୃଷ୍ଣଙ୍କର ଯୋଡି। ତାପରେ ଆମେ ଯିବା ଶ୍ରୀ ଖଟୁ ଶ୍ୟାମଜୀଙ୍କର ଦର୍ଶନ କରିବା ପାଇଁ। ମୁଁ ବାହାରକୁ ଆସି ଆପଣମାନଙ୍କୁ ଆଉ ଥରେ ଦେଖାଉଛି କି ଏଇ ଯୋଉ ବୟସ୍କ ଲୋକମାନେ କି ହ୍ୟାଣ୍ଡିକ୍ୟାପ ଲୋକମାନେ ଯଦି ଆସିଲେ, ଏଇ ମେସିନ ମାଧ୍ୟମରେ ଆପଣମାନେ ତଳୁ ଉପରକୁ ଯାଇପାରିବେ। ଆଉ ଯଦି ପାହାଚ ଚଢିବାର କିଛି ଅସୁବିଧା କାହାର ଥାଏ, ସେଥିପାଇଁ ଏଇ ମେସିନଟି ଲଗାଇଛି। ବର୍ତ୍ତମାନ ଆମେ ଭିତରକୁ ଡାଇରେକ୍ଟ ପ୍ରବେଶ କରିବା। ଶ୍ରୀ ଖଟୁ ଶ୍ୟାମଜୀଙ୍କର ଦର୍ଶନ ସାମ୍ନାରେ ତାଙ୍କ ପାଖରେ, ଯାହାକି 5 ଫୁଟ କି 6 ଫୁଟ ଡିଷ୍ଟାନ୍ସରେ ଆମେ ଦର୍ଶନ କରି ଭିତରକୁ ଯିବା। ବର୍ତ୍ତମାନ ଭିତରେ ଆସି ପହଞ୍ଚିଲେ, ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ ମୋବାଇଲ ଆଲାଉ ଅଛି, ବହୁତ ଜାଗାରେ ମୋବାଇଲ ମନ୍ଦିରକୁ ଆଲାଉ ନାହିଁ। ମୁଁ ଆପଣଙ୍କୁ ସାମ୍ନାରୁ ପୁରା ପାଖରୁ ଦେଖାଉଛି। ଶ୍ରୀ ଖଟୁ ଶ୍ୟାମଜୀଙ୍କର ଦର୍ଶନ କରିନିଅନ୍ତୁ ବା ଶ୍ରୀକୃଷ୍ଣଙ୍କର ଦର୍ଶନ କରିନିଅନ୍ତୁ। ଯଦି ଆପଣମାନେ ଏଇ ମନ୍ଦିର ଆସିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିରର ସମୟ କିଛି ଏମିତି ରହିଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ଥାଏ। ତାପରେ ପୁଣି ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ଥାଏ। ସେଇ ସମୟ ଭିତରେ ଯଦି ଆପଣମାନେ ଆସିବେ, ତାହେଲେ ଶ୍ରୀ ଖଟୁ ଶ୍ୟାମଜୀଙ୍କର ଦର୍ଶନ ଭଲ ଭାବରେ କରିପାରିବେ। ଯାଉ ଭଲେ ଭଲେ ଶ୍ରୀ ଖଟୁ ଶ୍ୟାମଜୀଙ୍କର ଦର୍ଶନ ହେଇଗଲା। ମା ଦୁର୍ଗାଙ୍କ ମନ୍ଦିର କେତେ ସୁନ୍ଦର ଭାବରେ, ଛୋଟିଆ ମନ୍ଦିର ରହିଛି, କେତେ ସୁନ୍ଦର ଭାବରେ ସବୁ ସଜାସଜି କରାଯାଇଛି। ଉପରେ ମଧ୍ୟ ଏକ ବଡ ମୂର୍ତ୍ତି ରହି ପୂଜା ପାଉଛନ୍ତି। ମହାଦେବଙ୍କର ମଧ୍ୟ ଆପଣମାନେ ଦର୍ଶନ କରିନିଅନ୍ତୁ। ତାପରେ ଆମେ ବାହାରକୁ ଯିବା ସମୟ ହେଇଗଲାଣି। ଫାଇନାଲି ଯାହା ହଉ, ଭଲ ଭଲେ ପ୍ରଭୁ ଶ୍ରୀ ଖଟୁ ଶ୍ୟାମଜୀଙ୍କର ଦର୍ଶନ ହେଲା। ମୁଁ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଚ୍ୟାନେଲ। ଯଦି ଆପଣମାନେ ନୂଆ କରି ଭିଡିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ କଲା ପରେ ଯାହା ବି ମୁଁ ସର୍ବପ୍ରଥମେ ଭିଡିଓ ଅପଲୋଡ କରିବି, ଆପଣମାନେ ନୋଟିଫିକେସନ ଆକାରରେ ପହଞ୍ଚିବ। ଆପଣମାନେ ଘରେ ବସି ସେ ଫୁଲ୍ ଭିଡିଓ ଦେଖିପାରିବେ। ସେଠି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ।